ଟୋଟାଲ 2 ଲକ୍ଷ ଟଙ୍କାର ଜିନିଷ ଅଛି, 40 ବର୍ଷର ଦୋକାନ, ପୁରା 2 ଲକ୍ଷ ଉପରେ ଜିନିଷ ଅଛି।
କେତେ ଦୋକାନ ଥିଲା, କେତେ ଟଙ୍କାର?
ଟୋଟାଲ ଫ୍ରିଜ୍ ଆମେ କିଛି ବାହାର କରିନୁ, ଜୋର ଜବରଦସ୍ତି ବାହାର କରୁଛନ୍ତି, ନୋଟିସ୍ ବି ଦେଇନାହାନ୍ତି। ଆପଣ ଯଦି ଭାଙ୍ଗିବା କଥା ଆମକୁ ନୋଟିସ୍ ଦେବେ, ନହେଲେ ଟିକେ ସମୟ ଦେବେ। ଆପଣ ଜୋର ଜବରଦସ୍ତି ଭାଙ୍ଗିଲେ ଆମେ କ'ଣ କରିବୁ? ଗରିବ ଲୋକ ଏଇଟା ଖଟିଲେ ବଞ୍ଚିଲେ ଆମେ ଖାଉଛୁ ନା। ଆଉ ଆପଣଙ୍କୁ କ'ଣ କହିବି ଆଉ?
ଭାଇନା, ସେ କହୁଛନ୍ତି ବା ଆପଣଙ୍କୁ ମାସେ ହେଲାଣି, ତା ପୂର୍ବରୁ ଦେଇଥିଲେ?
ନାଇଁ, ଡାକ ଉପରେ ନୋଟିସ୍ ମାରିବା କଥା, ଦୋକାନର ନୋଟିସ୍ ମାରି ଦେଇଥାନ୍ତେ, ନାଇଁ ଭାଙ୍ଗିଦେବୁ, ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି।
ଆନାଉନ୍ସ କରିନଥିଲେ? ଆନାଉନ୍ସ କରିଥିଲେ ବା।
ଆଲାଉନ୍ସ କରିଥିଲେ ଯେ ଓମଫେଡ଼ ଭାଙ୍ଗିବ ବୋଲି ଆଲାଉନ୍ସ କରିନଥିଲେ। ଓମଫେଡ଼ ଟୋଟାଲ ଉପରେ, ଓମଫେଡ଼ ଉପରେ ଗ୍ୟାରେଣ୍ଟି ନାହିଁ। ସାଇଡ଼୍ ଦୋକାନ ଯେଉଁ ପାଲ ଜରି ଏଇ ଦୋକାନ ଉପରେ ଆଲାଉନ୍ସ କରିଥିଲେ, କିନ୍ତୁ ଓମଫେଡ଼ ଟୋଟାଲ ଆଲାଉନ୍ସ କରିନାହାନ୍ତି।
ଆପଣଙ୍କ ସ୍ଥାନୀୟ କର୍ପୋରେଟରଙ୍କୁ ପଚାରିଲେନି କ'ଣ ଭଙ୍ଗା ହବ କ'ଣ ଭଙ୍ଗା ନ ହବ?
ନାଇଁ, ଆମ ଶୁଣନ୍ତୁ, ଆମ ଯେଉଁ କର୍ପୋରେଟର ବି ଅଛନ୍ତି, ସେ କୋଉଠି ଯାଇଛନ୍ତି ମୁଁ ବର୍ତ୍ତମାନ ତାଙ୍କୁ ଦେଖିପାରୁନି, କିନ୍ତୁ ସେ ଅଛନ୍ତି, ଆକ୍ଟିଭ ଅଛନ୍ତି ଏଠି।
ଜଣେଇଲେନି ଆପଣଙ୍କୁ?
ଟୋଟାଲ ସବୁ ଜଣା ହେଇଛି, ସବୁ ବି କରାହେଇଛି, କିନ୍ତୁ ଜୋର ଜବରଦସ୍ତି ଦେଖନ୍ତୁ ଭାଙ୍ଗୁଛନ୍ତି। ମାନେ ଜିନିଷ ଆମର ଯେଉଁ ଲସ୍ ବର୍ତ୍ତମାନ କିଏ ଦେବ? ତମ ଗଭର୍ଣ୍ଣମେଣ୍ଟ ଦେବ? ଆପଣ ଟିକେ ଏଇଟା କହିଦେବେ। ଆପଣ ନିଜେ ତ କହୁଛନ୍ତି, ମୁଁ ନିଜେ ବାଇଟ୍ ଦେଉଛି, ଆପଣ କହିଦେବେ କେଉଁ ଗଭର୍ଣ୍ଣମେଣ୍ଟ ଦେବ ଏଇଟା?
ଆ ଉପରେ କେତେ ଜଣ ଚଳୁଥିଲ? ପୁରା ପରିବାର କେତେ ଲୋକ?
ପୁରା ପରିବାର 7 ଜଣ 8 ଜଣ ଏଥିରେ ଚଳୁଥିଲେ, 7ରୁ 8।
ଏବେ ଆଉ କିଛି ରୋଜଗାର
ଆଉ କିଛି ପନ୍ଥା ଆମର ନାହିଁ ଆଉ। କିନ୍ତୁ ମାନେ ସମୟ ଟିକେ ଦେଇଥାନ୍ତ, ନହେଲେ କହିଥାନ୍ତ 2-4 ଘଣ୍ଟା ମୁଁ ସମୟ ଦେଇଥାନ୍ତ, ବାହାର କରିଥାନ୍ତ, ଜୋର ଜବରଦସ୍ତି ଭାଙ୍ଗିଦେଲ।
ଭାଇ, ଆପଣଙ୍କର ସବୁ କଥା ବୁଝିଲି ଯେ, କିନ୍ତୁ ସରକାରୀ ଜାଗା ଉପରେ ଏମିତି କରିବା ବେଆଇନ ଭାବେ କ'ଣ ଠିକ କି?
ନାଇଁ, ବେଆଇନ ଆମେ ଜମାରୁ କରିନୁ, ଅଲରେଡ଼ି ଆମର କାଗଜପତ୍ର ଅଛି, କିନ୍ତୁ ଜିଓ କାଗଜପତ୍ରଟା ଆମର ଯେଉଁ ଲକଡାଉନଟା ହେଇଗଲା ଦିଆହେଇଛି, ଜିଓ କାଗଜପତ୍ରଟା ଆସିନି, କିନ୍ତୁ କାଗଜପତ୍ର ଅଲରେଡ଼ି ଆମେ ଶୋ କରୁଛୁ, ଦେଖାଉଛୁ, ଦେଖାଉଥିଲୁ।